ଲୋକାଲ ଟ୍ରେନ୍ରେ ଚାଲିଛି ରିଲ୍ସ ଭିଡିଓ। ନିଜେ ନାଚିବା ସହିତ ହୋମଗାର୍ଡକୁ ବି ନଚାଇଲେ ଯୁବତୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଫସିଗଲେ ହୋମଗାର୍ଡ। ମୁମ୍ବାଇର ଲୋକାଲ ଟ୍ରେନ୍ରେ ଜଣେ ଯୁବତୀଙ୍କ ସହିତ ଚଳନ୍ତା ଟ୍ରେନ୍ରେ ନାଚି ଫସି ଯାଇଛନ୍ତି ଜଣେ ହୋମଗାର୍ଡ। ଏହି ହୋମଗାର୍ଡଙ୍କ ନାଁ SF Gupta. ତାଙ୍କର ଏହି ଭିଡିଓଟି ଭାଇରାଲ ହେବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ମୁମ୍ବାଇ ଜିଆରପି। ମୁମ୍ବାଇ ଲୋକାଲ ଟ୍ରେନ୍ର ମହିଳା କୋଚ୍ରେ ଏହି ଘଟଣା ଘଟିଥିଲା। ସୋସିଆଲ ମିଡିଆର ପରିଚିତ ଚେହେରା ସାଇବା ଉକ୍ତ ଟ୍ରେନ୍ରେ ରିଲ୍ସ ବନାଉଥିଲେ। ହୋମଗାର୍ଡ SF Gupta ସେଠାରେ ଛିଡ଼ା ହୋଇଥିଲେ ଏବଂ ସାଇବାଙ୍କୁ ଟ୍ରେନ୍ର ଦ୍ୱାରଠାରୁ ଦୂରରେ ରହିବାକୁ ତାଗିଦ କରିଥିଲେ। କିନ୍ତୁ କିଛି ସମୟ ପରେ ହୋମଗାର୍ଡ ଜଣକ ତାଙ୍କ ସହିତ ନାଚୁଥିବା ଦେଖିବାକୁ ମିଳିଥିଲା। ସାଇବା ତାଙ୍କ ଇନଷ୍ଟାଗ୍ରାମରେ ଏହି ଭିଡିଓ ପୋଷ୍ଟ କରିଥିଲେ। ଭିଡିଓଟି ଭାଇରାଲ ହେବା ପରେ ଅନେକ ଲୋକ ଏଥିରେ କମେଣ୍ଟ ଦେଇଥିଲେ। ଜଣେ ହୋମଗାର୍ଡ ୟୁନିଫର୍ମରେ ଥାଇ ଚଳନ୍ତା ଟ୍ରେନରେ ନାଚିବାକୁ କେହି ପସନ୍ଦ କରିନଥିଲେ। ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବାକୁ ମୁମ୍ବାଇ ସେଣ୍ଟ୍ରାଲ ଡିଆରଏମ୍ ଆରପିଏଫ୍କୁ କହିଛନ୍ତି। ସେହିଭଳି ଜିଆରପି ମଧ୍ୟ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।